ବିହାର ମୁଜାଫରପୁରରେ ଆରଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଛଠି ମାଙ୍କ ଅପମାନ ସହିବନି ବିହାର। ୟୁନେସ୍କୋ ସୂଚୀରେ ଛଟ୍ ପୂଜାକୁ ସାମିଲ କରାଯିବାକୁ ଚାଲିଛି ପ୍ରୟାସ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲରୁ ବାହାରିବେ ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀକୁ କରିବେନି ପ୍ରଭାବିତ। ଥାନାରେ ଦେବେ ହାଜିରା ଓ ତଦନ୍ତରେ ସହାୟତା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଏବଂ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ମିଳିନାହିଁ ବେଲ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ପୁରୀ ଅରଖକୁଦା ମଙ୍ଗଳା ସାହିରେ ମାଡ଼ି ଆସିଲା ଜୁଆର। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 2 ଫୁଟର ପାଣି। କୋରାପୁଟ ପଟାଙ୍ଗୀରେ ପଥର ଧସି ରାସ୍ତା ଅବରୋଧ। ଭଞ୍ଜନଗରରେ ଉପର ବ୍ୟାଘ୍ରଦେବୀଙ୍କ ମନ୍ଦିରକୁ ଖସିଲା ବଡ଼ ପଥର। ଭାଙ୍ଗିଲା ହନୁମାନ ମନ୍ଦିରର ପାଚେରୀ କାନ୍ଥ। ବଢୁଛି ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନିଶା କାରବାର। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନକୁ ମାର୍ଗଦର୍ଶିକା ଜାରି କରିବାକୁ ଅନୁରୋଧ। ତମାଖୁ ସେବନ ବିରୁଦ୍ଧରେ ଯୁବପିଢ଼ିଙ୍କୁ ସଚେତନ କରିବାକୁ 2025ରେ ଆରମ୍ଭ ହୋଇଥିଲା ତମାଖୁ ମୁକ୍ତି ଯୁବ ଅଭିଯାନ। 6 ବର୍ଷ ପରେ ଦକ୍ଷିଣ କୋରିଆର ବୁସାନରେ ଡୋନାଲ୍ଡ ଟ୍ରମ୍ପ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ନେଇ କହିଲେ ଟ୍ରମ୍ପ। ଜିନପିଙ୍ଗଙ୍କ ପ୍ରତିକ୍ରିୟା, ବଡ଼ ବଡ଼ ଚ୍ୟାଲେଞ୍ଜ ସମୟରେ ଏକାଠି ଥିଲେ ଦୁଇ ନେତା, ଆଗକୁ ମଧ୍ୟ ଦୃଢ଼ୀଭୂତ ହେବ ସମ୍ପର୍କ। ପରମାଣୁ ପରୀକ୍ଷା କରିବ ଆମେରିକା, ଅନୁମତି ଦେଲେ ଡୋନାଲ୍ଡ ଟ୍ରମ୍ପ। ନ୍ୟୁକ୍ଲିୟର ପାୱାରରେ ରୁଷ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଚୀନ। ଅନ୍ୟ ଦେଶର ପରମାଣୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପରୀକ୍ଷଣ କରିବାକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ଦେଶରେ ଏଣିକି ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାରର ୟୁନିଫର୍ମ। ଓଡ଼ିଶା ସମେତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ନଭେମ୍ବର 4 ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।